MSME Development Policy 2016 ଅନ୍ତର୍ଗତ ଆମ ଜିଲ୍ଲାର ଦୁଇ ଜଣ ଇଣ୍ଡଷ୍ଟ୍ରିକୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ପ୍ରଦାନ କରିଥିଲୁ, ତାଙ୍କୁ ପ୍ରମୋଟ୍ କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ। ଗୋଟେ ହେଲେ ଉତ୍କଳ ଗ୍ରାନିମାର ପ୍ରାଇଭେଟ୍ ଲିମିଟେଡ୍, ଗାରାବନ୍ଧ, ତାଙ୍କୁ ଦିଆହେଇଥିଲା 18,53,100 ଟଙ୍କାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦିଆହେଇଛି। ଆଉ ଗୋଟେ ଆରାଧ୍ୟ କାଜୁ ଇଣ୍ଡଷ୍ଟ୍ରିଜ୍, ଛତ୍ରପୁର, ତାଙ୍କୁ ଦିଆହେଇଛି 7,70,000 ଟଙ୍କାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦିଆହେଇଛି। MSME Policy 2006 16, sorry. Chief Minister ଅଫିସଙ୍କର visit ଥିଲା ଏ ଜିଲ୍ଲାକୁ 9 ଏବଂ 10 ତାରିଖ ମେରେ। 10 ତାରିଖ ମେରେ ମାନ୍ୟବର 5T secretary Krishnasagar visit କରିଥିଲେ। ସେତେବେଳେ ତାଙ୍କୁ କିଛି ଗ୍ରିଭାନ୍ସ ପିଟିସନ୍ ମିଳିଥିଲା କୃଷ୍ଣସାଗର, ରାମସାଗର ଆଉ ଗଜପତି ସାଗର ରିନୋଭେସନ୍ ପାଇଁ। ଆମେ ତିନିଟି DPR submit କରିଥିଲୁ ଡିପାର୍ଟମେଣ୍ଟକୁ। ଗୋଟେ ହେଲା କୃଷ୍ଣସାଗରର ରିନୋଭେସନ୍ ପାଇଁ 16 କୋଟି 40 ଲକ୍ଷ ଟଙ୍କାର, ରାମସାଗର ରିନୋଭେସନ୍ ପାଇଁ 10 କୋଟି 25 ଲକ୍ଷ ଟଙ୍କାର ଏବଂ ଗଜପତି ସାଗର ରିନୋଭେସନ୍ ପାଇଁ 5 କୋଟି 7 ଲକ୍ଷ ଟଙ୍କା। ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ଆମକୁ ମଧ୍ୟ କମ୍ୟୁନିକେଟ୍ କରିଥିଲେ। ଫାର୍ଷ୍ଟ ସାଙ୍କସନ୍ ଆସିଛି କୃଷ୍ଣସାଗର ପାଇଁ 3 କୋଟି 10 ଲକ୍ଷ ଟଙ୍କାର, ରାମସାଗର ପାଇଁ 3 କୋଟି 40 ଲକ୍ଷ ଟଙ୍କାର ଏବଂ ଗଜପତି ସାଗର ପାଇଁ 1,40,000 ଟଙ୍କାର। ଆମେ କାଲି ଗୋଟେ ଫଙ୍କସନ୍ରେ ଯେଉଁ ପିଟିସନର ମାନେ ଥିଲେ, ଯେଉଁମାନେ ଅଭିଯୋଗକାରୀ ଥିଲେ, ତାଙ୍କୁ ଗୋଟେ ଫଙ୍କସନ୍ରେ ତିନିଟି ପତ୍ର ଆମେ ପ୍ରଦାନ କରିଥିଲୁ। ସରକାର ଯେଉଁଟା କମିଟମେଣ୍ଟ କରିଛନ୍ତି, ତିନିଟି ସାଙ୍କସନ୍ ଅର୍ଡ଼ର କପି ସହିତ ଆମେ ତାଙ୍କୁ ଏ ପତ୍ର ପ୍ରଦାନ କରିଥିଲୁ। ସେମାନେ ମଧ୍ୟ ବହୁତ ଖୁସି ହେଇଥିଲେ ଯେ ଏତେ ଅଳ୍ପ ଦିନ ଭିତରେ ତାଙ୍କ ଗ୍ରିଭାନ୍ସକୁ ସରକାର ଶୁଣିଲେ ଏବଂ ଶୁଣିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତିନିଟି ପ୍ରୋଜେକ୍ଟ ପାଇଁ ସାଙ୍କସନ୍ କରିଛନ୍ତି। ପାଖରୁ ଗୋଟେ ଚିଠି ଉପରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲୁ, ଏବେ ମଧ୍ୟ କରିବା ପାଇଁ ଯାଉଛୁ। ଗୋଟେ ଚିଠି ପାଇଥିଲୁ 18 ତାରିଖରେ under the Odisha Prevention and Control of Water Pollution Procedure for Immersion of Idol and After Pujas Rule 2021। ଏଠି କିଛି ରେଷ୍ଟ୍ରିକ୍ସନ୍ କରିଛନ୍ତି। ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ଆଇଡଲ୍ ଇମର୍ସନ୍ ପାଇଁ, ପ୍ରଥମ ହେଲା ପ୍ଲାଷ୍ଟର ପ୍ୟାରିସରେ କୌଣସି ମୂର୍ତ୍ତି ହେଇପାରିବ ନାହିଁ। ଦ୍ୱିତୀୟ, ଯେଉଁ ମୂର୍ତ୍ତି ହେବ ତା'ର ଉଚ୍ଚତା ମଧ୍ୟ ନିର୍ଦ୍ଧାରଣ କରାହେଇଛି। ମୂର୍ତ୍ତି ଯେଉଁଠି ଇମର୍ସନ୍ କରିବେ ତା ପାଇଁ ନିର୍ଦ୍ଧାରଣ କରାହେଇଛି ଜାଗା। ଏସବୁ ଆମେ ପତ୍ର ଆକାରରେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ପାରଳାଖେମୁଣ୍ଡି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର NAC Kashinagar ଏବଂ ସାତ ଜଣ BDO ଏବଂ ତହସିଲଦାରକୁ ମଧ୍ୟ କମ୍ୟୁନିକେଟ୍ କରିଛୁ। ଆମେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ ତାକୁ ସୁପରଭିଜନ କରିବା ପାଇଁ, ଯେମିତିକି ଏ ବର୍ଷ ଗଣେଶ ପୂଜା ବେଳକୁ ଏବଂ ତା ପରବର୍ତ୍ତୀ ଯେକୌଣସି ପୂଜାରେ କୌଣସି ମୂର୍ତ୍ତି ପ୍ଲାଷ୍ଟର ପ୍ୟାରିସରେ ହେଇପାରିବ ନାହିଁ ଏବଂ ତାକୁ ଯେତେବେଳେ ଭସାଣି କରିବେ, ଯାହା ପ୍ରୋଟୋକଲ୍ ଅଛି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ତାକୁ ଯଥାରୀତି ମାନିବେ ଏବଂ ଏହି ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ପାଳନ କରିବାକୁ ଯାଉଛୁ। କାଲି ମେନସନ୍ କରାହେଇଥିଲା। ଆମେ ତାଙ୍କୁ ମଧ୍ୟ ସାତ ଜଣ ତହସିଲଦାର ଏବଂ BDO ଏବଂ executive officer municipality Paralakhemundi, executive officer NAC କାଶୀନଗରକୁ ଜଣେଇଛୁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ରେଷ୍ଟ୍ରିକ୍ସନ୍ ଉପରେ ଆମେ ଡିଟେଲ୍ ପ୍ରୋଟୋକଲ୍ ମଧ୍ୟ କମ୍ୟୁନିକେଟ୍ କରିଛୁ ଏବଂ ଏଇଟାକୁ ମଧ୍ୟ କଡ଼ାକଡ଼ି ମାନିବା ପାଇଁ ଯାଉଛୁ ଆମ ଜିଲ୍ଲାରେ। ବେସିକାଲି ଏଠି କଣ୍ଟ୍ରୋଲ ବୋର୍ଡ଼ କହୁଛନ୍ତି, ଯେତେବେଳେ ବର୍ତ୍ତମାନ ଟୁରିଷ୍ଟ ସିଜନ୍ ଆରମ୍ଭ ହୋଇଯିବ ନଭେମ୍ବର ମାସ ପରଠୁ, ହଟସ୍ପଟ୍ ହେଲା ଆମର ଯେଉଁଗୁଡ଼ାକ ଆମର ଅଛି, ଜଳପ୍ରପାତ ଅଛି। ଏ ଜିଲ୍ଲାରେ ବହୁତ ଜଳପ୍ରପାତ ଅଛି, ବହୁତ ଟୁରିଷ୍ଟ ସ୍ପଟ୍ ଅଛି। ସେଠି ଯେମିତି ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫୋପାଡ଼ି ନ ଦେଇ ଟୁରିଷ୍ଟ ମାନେ ନ ଯାଆନ୍ତୁ, ସେଇଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ତାକୁ କଡ଼ାକଡ଼ି ମଧ୍ୟ ଭାବରେ ପାଳନ କରିବା ପାଇଁ ଚାହୁଁଛୁ। ସ୍ପେଶିଆଲି ସେ ଆମର ସବୁଠୁ ଟପ୍ରେ ଅଛି ଗୋଟେ, ଆପଣ ଜାଣିଛନ୍ତି, ଗଣ୍ଡାହାତୀ ଅଛି, ଖସଡ଼ା ଅଛି, ଜିରାଙ୍ଗ ଅଛି, ଗୁଦଗୁଦା ଅଛି, ମହେନ୍ଦ୍ରଗିରି ଅଛି। ସୋ ଏଇଭଳିଆ ଟୁରିଷ୍ଟ ସ୍ପଟ୍ ଯେଉଁଟା ଛଅ ସାତଟା ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସ୍ପଟ୍ ଆମର ଅଛି ଜିଲ୍ଲାରେ, ଲିଙ୍ଗାଧାର ଅଛି। ସୋ ଏଇଭଳିଆ ଟୁରିଷ୍ଟ ସ୍ପଟ୍ରେ ଆମେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ। ଆଜି ଏ ବାବଦରେ ମଧ୍ୟ ମୁଁ BDO, ତହସିଲଦାରମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ ରଖିଛି 6:30ରେ ଏବଂ ପରଦିନ 9ଟାରୁ 11ଟା ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ଏଥିରେ ଆଲୋଚନା କରିବୁ। ଏଥିରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଫିସର ଅଛନ୍ତି ବ୍ରହ୍ମପୁରରେ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସିଏ ମଧ୍ୟ ଆସିବେ, DFO ମଧ୍ୟ ରହିବେ। ଏ ବାବଦରେ ଆମେ ଏଟାକୁ ପୁରା କଡ଼ାକଡ଼ି ପାଳନ କରିବା ପାଇଁ ଚାହୁଁଛୁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁ ସର୍କୁଲାର ଇନଷ୍ଟ୍ରକ୍ସନ୍ ଆସିଛି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। କଟକଣା ତ ହଠାତ୍ କିନା ଆମେ କହିପାରିବୁନି, କିନ୍ତୁ ପ୍ରଥମେ ଆମେ ଆରମ୍ଭ କରିବୁ ପ୍ଲାଷ୍ଟିକ୍ର ବ୍ୟାନ୍ ଉପରେ। ନିଶ୍ଚିତ ଭାବରେ ଆମେ ଚାହିଁବୁ ନାହିଁ କୌଣସି ଏମିତିଆ ସେଠି ଘଟଣା ଘଟୁ କି କୌଣସି ପିକନିକ୍ ପାର୍ଟି କି କୌଣସି ଏଣ୍ଟରଟେନମେଣ୍ଟ ପାର୍ଟି ଏମିତି କରନ୍ତୁ ଯେଉଁଟାକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ କି ସେ ଜାଗାର ଯେଉଁଟା ସାନ୍ନିଧ୍ୟ ଅଛି, ଯେଉଁଟା ପରମ୍ପରା ଅଛି, ତାକୁ ନଷ୍ଟ କରାଯିବ। ଏଇଟା ତ କେବେ ହେଲେ ଆମେ ଚାହିଁବୁ ନାହିଁ। କିନ୍ତୁ ଆମେ ଧୀରେ ସୁସ୍ଥେ ଆରାମରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁବୁ, କାରଣ ଏତେ ବର୍ଷ ହେଲା ଟୁରିଷ୍ଟ ଆସୁଛନ୍ତି ଏବଂ ତାଙ୍କୁ କେମିତି ରେଷ୍ଟ୍ରିକ୍ସନ୍ କରାଯିବ, ସେଟା ଆମେ ଧୀରେ ସୁସ୍ଥେ ଆରାମରେ ଗୋଟେ ଗ୍ରାଜୁଆଲ୍ ଇନକ୍ରିମେଣ୍ଟାଲ ମ୍ୟାନରରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁବୁ।
ସାର୍, ଯୋଉଟାକି
ମୋଟେ କରିବାକୁ ଦେବୁ ନାହିଁ। ପାରଳାଖେମୁଣ୍ଡିରେ ମଧ୍ୟ ଆଜି 2 ମାସ ଅଢ଼େଇ ମାସ ତଳେ ଆମେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ କଟକଣା ଲାଗୁ କରିଥିଲୁ, ଆପଣ ମନେ ଥିବ। ପରଦିନ ସନ୍ଧ୍ୟାବେଳେ ମଧ୍ୟ ଦୁଇ ଟ୍ରକ୍ ପଲିଥିନ୍ ଜବତ କରାହେଇଛି। ଏଟାକୁ ଆମେ ଗୋଟେ ପିରିୟଡ଼ିକାଲି ମନିଟର କରିବୁ ଏବଂ ଦରକାର ପଡ଼ିଲେ ରେଡ୍ ମଧ୍ୟ କରିବୁ।
ସାର୍, ଯୋଉଟା
ଗୋଟେ ପଦକ୍ଷେପ ନେବା ପାଇଁ ଆମେ ଗ୍ରାମ ପଞ୍ଚାୟତମାନଙ୍କୁ ଇନଭଲ୍ଭ କରିବୁ। ଆମେ NGO ମାନଙ୍କୁ ମଧ୍ୟ ଚାହୁଁଛୁ ଏଥିରେ ଆସି ଇନଭଲ୍ଭ ହୁଅନ୍ତୁ। ଆୱାରନେସ୍ କ୍ରିଏଟ୍ କରିବା ଦରକାର। ପଲ୍ୟୁସନକୁ ଆମେ ଖାଲି କଡ଼ାକଡ଼ି ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରଥମ ଷ୍ଟେପ୍ ହେଲା ଆୱାରନେସ୍। ଲୋକ ଜାଣିବା ଦରକାର ପଲିଥିନ୍ର ଖରାପ ଜିନିଷଟା କ'ଣ, ପଲିଥିନ୍ କାହିଁକି ପଲ୍ୟୁସନ୍ କ୍ରିଏଟ୍ କରୁଛି, ଏଇଟା ଜାଣିବା ଦରକାର। ଏଥିପାଇଁ ଆମେ ଗୋଟେ ମ୍ୟାସିଭ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ।
ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟରୁ କାହିଁକି?
ଦେଇପାରିବିନି, କାରଣ ଗଜପତି ଜିଲ୍ଲାରେ ପଲିଥିନ୍ ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ବୋଧେ ନାହିଁ। ତେଣୁକରି ମୋର କାମ ହେଲା ପଲିଥିନ୍କୁ ଏଠୁ ପ୍ରଚଳନ ବନ୍ଦ କରିବା, ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ତାଙ୍କୁ ଜଣେଇବା କଥା ଯେ ପଲିଥିନ୍ର
କିଛି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ସାର୍?
ନାହିଁ, ଆମେ ଗୋଟେ ପଲିଥିନ୍ଟାକୁ ହଠାତ୍ କିନା ବନ୍ଦ ବି କରିବା, ଯଦିଓ ନିୟମ ଭିତରେ ଅଛି, ହଠାତ୍ କିନା ବନ୍ଦ କରିବାକୁ ହେଲେ ଆମକୁ ମାସିଭ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର।
କେତେ ସମୟ?
ମୁଁ ବାରମ୍ବାର କହୁଛି, ତେଣୁକରି ଆମକୁ ଆୱାରନେସ୍ ଦରକାର। ଆପଣଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ପଲିଥିନ୍ର ଖରାପ ଜିନିଷଟା କ'ଣ, କାହିଁକି ଏଇଟା ପଲ୍ୟୁସନ୍ କ୍ରିଏଟ୍ କରୁଛି। ଆ ପାଇଁ ଗୋଟେ ଦରକାର ପଡ଼ିଲେ ଆମେ IEC campaign କରିବୁ। ଦରକାର ପଡ଼ିଲେ ନୁହେଁ, ଏଇଟା ନିଶ୍ଚିତ ଭାବରେ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କରିନାହୁଁ, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ IEC campaign ଗୋଟେ କରିବୁ।